ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ନିସର୍ଗ, ସ୍ଥଳଭାଗ ଛୁଇଁଛି ଏହି ବାତ୍ୟା। ମହାରାଷ୍ଟ୍ର ଆଲିବାଗରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ବ୍ୟାପକ କ୍ଷୟକ୍ଷତି ଘଟିଥିବାର ସୂଚନା ମଧ୍ୟ ଲଗାତାର ଆସୁଛି। ଆଉ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ଜାରି ରହିଛି। ଘଣ୍ଟା ପ୍ରତି ଯାହା ସୂଚନା ରହିଛି, 120 କିଲୋମିଟର ବେଗରେ ପବନ ବହୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। କାର୍ ଉପରେ ମଧ୍ୟ ଗଛ ପଡ଼ିଥିବା ଦେଖିବାକୁ ମିଳିଛି, ଯେମିତି ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି କିଛି ଘରର ଛପର ମଧ୍ୟ ଉଡ଼ିଯାଇଛି। ବାନ୍ଦ୍ରା ୱର୍ଲି ଭିତରେ ଯାତାୟାତ ଠପ୍ ହୋଇଯାଇଛି। ଏଥିସହ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ପାଖାପାଖି 6 ଫୁଟ ଉଚ୍ଚର ଜୁଆର ଉଠିଥିଲା ବୋଲି ସୂଚନା ମିଳୁଛି। ଉତ୍ତର ମହାରାଷ୍ଟ୍ର, ଦକ୍ଷିଣ ଗୁଜରାଟ ଉପକୂଳରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଆଉ ଲ୍ୟାଣ୍ଡଫଲ୍ ପରେ ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ର 21ଟି ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତାରୁ ଗଛକୁ କାଟି ହଟାଇବା ପ୍ରକ୍ରିୟା ମଧ୍ୟ ଜାରି ରଖାଯାଇଛି। ତେଣୁ ଯେଉଁଭଳି ଭାବରେ ବାତ୍ୟାର ପ୍ରଳୟ ଆମେ ଦେଖିଥିଲେ, ଅମ୍ଫନର ପ୍ରଳୟ କିଛି ଦିନ ତଳେ, ବର୍ତ୍ତମାନ ମହାରାଷ୍ଟ୍ରରେ କିଭଳି ଭାବରେ ପ୍ରଳୟ ରଚୁଛି ନିସର୍ଗ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କିଛି ବ୍ୟକ୍ତିବିଶେଷ ଯେଉଁମାନେ ମୁମ୍ବାଇରେ ବା ମହାରାଷ୍ଟ୍ରରେ ରହୁଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ସେଠାକାର ସ୍ଥିତି କ'ଣ ରହିଛି। ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବାତ୍ୟା ନିସର୍ଗକୁ ନେଇ ଆମେ ଏଠି ଆଲୋଚନା କରୁଛେ, କଥା ହେଉଛି ଯେ ମହାରାଷ୍ଟ୍ରରେ ଯେଉଁ କଥା, ଯେଉଁ ଆକଳନ ଆଇଏମ୍ଡି ପକ୍ଷରୁ ମଧ୍ୟ କରାଯାଇଥିଲା, ଲ୍ୟାଣ୍ଡଫଲ୍ ଆଲିବାଗରେ କରିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପାଖାପାଖି ଗୋଟାଏ ବେଳୁ ଏ ମାନେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କିଭଳି ଭାବରେ ଦେଖୁଛନ୍ତି, ୟାର ପ୍ରଳୟ କେତେ ଦୂର ହେଇପାରେ ମାନେ ମହାରାଷ୍ଟ୍ର, ମୁମ୍ବାଇ କ୍ଷେତ୍ରରେ?
ଦେଖନ୍ତୁ, ଆମେ ଯଦି କହିବା ବର୍ଷା, ଅତ୍ୟଧିକ ବର୍ଷା, ୟାକୁ ପୁରା କେତେ ବର୍ଷା, କେତେ ଗୁଡ଼ିଏ ଜାଗାରେ ତ more than 200 millimeter extremely heavy rainfall ହେବାକୁ ଯାଉଛି। ଯାହା ସେଇ ଅଞ୍ଚଳଟା ହେଉଛି ତଳୁଆ ଅଞ୍ଚଳ ସେ, ତେଣୁ ପାଣିଟା ସାଧାରଣ ବର୍ଷା, ସେ ତ ବହୁତ ବର୍ଷା ହୁଏ। ସେଟା ବର୍ଷା ହେଲେ ସେଠି ଡ୍ରେନେଜ୍ ଅସୁବିଧା ହୁଏ, ପାଣିଟା ନିଷ୍କାସନ ହେଇପାରେ ନାହିଁ, ବନ୍ୟା ହୁଏ। କିନ୍ତୁ ତା ସହିତ ୟାର ଗୋଟେ ଏକ୍ସଟ୍ରା କ'ଣ ହେଲା ନା, ଯେଉଁ ବାତ୍ୟା ହେଲା, ବାତ୍ୟା ଯେଉଁ ଷ୍ଟର୍ମ ସର୍ଜ ଯାହା କହୁଥିଲେ କି 5 ଫୁଟ 6 ଫୁଟ ଢେଉ ଉପରକୁ ଉଠିଲା, ସେଟା ତା ଦ୍ୱାରା ପାଣି ତମର ଯେଉଁ ବର୍ଷା ପାଣିଟା ବହୁତ ଭିତରକୁ ଆସିବ। ଆପଣ କହିବେ ଏପଟେ କହିବେ ନବୀ ମୁମ୍ବାଇ, ଥାନେ କହିବେ, ସେପଟେ କହିବେ ଆପଣ ଯଦି କୋଲାବା, ୱାର୍ଲି, ବାନ୍ଦ୍ରା, ଜୁହୁ ଏଗୁଡ଼ାକ ଏସବୁ ଯାକରେ ବର୍ତ୍ତମାନ ସବୁ ଯାକ ହେଉଛି ସମୁଦ୍ର କୂଳ ଅଞ୍ଚଳ। ଏ ସମୁଦ୍ର ଆପଣ କହିଲେ କି କମ୍ୟୁନିକେସନ୍ ବନ୍ଦ ହୋଇଯାଇଛି। ଆଉ ନିଶ୍ଚୟ କମ୍ୟୁନିକେସନ୍, ସର୍ଫେସ୍ କମ୍ୟୁନିକେସନ୍, ଗାଡ଼ି ପତ୍ର ଯିବା ଆସିବା ନିଶ୍ଚୟ ବନ୍ଦ ହେଇଥିବ। ଆଉ 110 ଯେତେବେଳେ ହେଲା, ନିଶ୍ଚୟ ଭାବେ ଗଛ ଉପୁଡ଼ିଥିବ, ବିଦ୍ୟୁତ ଖୁଣ୍ଟ ଉଡ଼ି ଭାଙ୍ଗି ଯାଇଥିବ ନିଶ୍ଚୟ, ଟେଲିଫୋନ୍ ୱାୟାର ଗୁଡ଼ାକ ଭାଙ୍ଗିଥିବ, ଛିଣ୍ଡିଥିବ, ଉପୁଡ଼ିଥିବ। ଆଉ ନିଶ୍ଚୟ ଭାବେ ବିରାଟ କ୍ଷତି କରିଥିବ ପବନ ଯୋଗୁଁ, ବର୍ଷା ଯୋଗୁଁ, ଢେଉ ଯୋଗୁଁ। ଏ ତିନୋଟି ଯାକ ବର୍ତ୍ତମାନ ସେଠି ଚାଲିଛି ଏକା ସମୟରେ। ଆଉ ସେଠି ଆଉ ଗୋଟେ କଥା ହେଉଛି, ଆମର ଯେତେବେଳେ ଓଡ଼ିଶା କଥା କହିବା, ଆମର ସବୁବେଳେ ଆମେ ଆସିଥିବାରୁ ଆମର ୱେଲ୍ ପ୍ରିପେୟାର୍ଡ ଫର୍ମେଟ୍ ଆମ ପାଖରେ ଅଛି। ସାଙ୍ଗେ ସାଙ୍ଗେ କ'ଣ କରିହେବ, ସେଠୁ ଯାଇଛନ୍ତି ଏନ୍ଡିଆର୍ଏଫ୍। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ହେଲେ ଆଶା କରିନଥିଲେ ଯେ ମୁମ୍ବାଇକୁ ଆସିବ ବୋଲି, କାରଣ କେବେ ହେଇନଥିଲା ବୋଧେ।
ଇଏ ଅପ୍ରତ୍ୟାଶିତ ସେମାନଙ୍କ ପାଇଁ।
1828 ମସିହା ଲାଷ୍ଟ ହେଇଥିଲା। ମଝିରେ କେତେ ଚେଷ୍ଟା, ମାନେ ବାତ୍ୟା ଆସିବାକୁ ଯାଇଛି, ମୁହାଁଇଛି ମୁମ୍ବାଇ, କିନ୍ତୁ ମୁମ୍ବାଇ ଭିତରକୁ କେବେ ଯାଇପାରିନଥିଲା। ତେଣୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପୁରା well prepare, all the department coordinated, କ'ଣ ହେଲେ କେମିତି ହେବ ଇଭାକୁଏସନ୍, ଯାହା ଜଣାପଡ଼ୁଛି ଗତ 24 ଘଣ୍ଟା ଭିତରେ ସେମାନେ 1 ଲାଖକୁ ଇଭାକୁଏଟ୍ କରିଛନ୍ତି। ଆଜି ସକାଳୁ ସେମାନେ 25,000କୁ ମଧ୍ୟ ସେମାନେ ଇଭାକୁଏଟ୍ କରିଛନ୍ତି।
ଏବଂ ଯେଉଁ ଆଇଏମ୍ଡିର ଯେଉଁ ଲେଟେଷ୍ଟ ଇନଫର୍ମେସନଟି ଦିଆଯାଇଛି, ସେଥିରେ ମଧ୍ୟ ଯେଉଁ ରିୟର ପାର୍ଟ, ମାନେ ପଛ, ମାନେ ଯେଉଁ ବାତ୍ୟାର ଯେଉଁ ପଛ ପାର୍ଶ୍ୱ ଯେଉଁ ବର୍ତ୍ତମାନ ପାସ୍ କରୁଛି ମୁମ୍ବାଇ ହଁ, ସମୁଦ୍ରରେ ରହିଥିଲା, ଧୀରେ ଧୀରେ ତାହା ଆଗକୁ ବଢୁଛି।
ସମୁଦ୍ରରେ ଥିଲା।
ତାର ପ୍ରଭାବ କେମିତି ରହିପାରେ? ଏବଂ ଯେଉଁ ଆଇ କଥା କୁହାଯାଏ, ଏଇ କ୍ଷେତ୍ରରେ, ନିସର୍ଗ କ୍ଷେତ୍ରରେ ଆଇ ଚାରିପଟେ କେତେ ତାର ପରିଧି କେତେ ରହିଥିବ ଏବଂ କେତେ ପ୍ରଳୟ କରି ଏହାର ଭୂମିକା ହେଇପାରିବ?
ଦେଖନ୍ତୁ, ଯାହା ଆଇ କଥା କହିବା, ଆଇ ଦେଖାଯାଉଥିଲା ସକାଳେ 15 କିଲୋମିଟର ଖଣ୍ଡେ ଥିଲା, କିନ୍ତୁ ଆଇ ତାପରେ ପରେ ଆଇଟା କମିଯାଇଛି, ଦେଖାଯାଉନି। ୟା ମାନେ ହେଉଛି ସେ ଅଧିକ ଇଣ୍ଟେନ୍ସିଫିକେସନ୍ ହେଇଛି। ଆପଣ ଦେଖିଥିବେ, ଆମର ଯେତେବେଳେ ଅମ୍ଫାନ ଆସିଥିଲା, ଯେତେବେଳେ ଥିଲା ଆମର ସେଣ୍ଟ୍ରାଲ ବଙ୍ଗୋପସାଗର ଥିଲା, ସେତେବେଳକୁ ଆଇଟା ବିସ୍ତାର ହେଇଥିଲା। ମାନେ ଦକ୍ଷିଣ ବଙ୍ଗୋପସାଗର ଯେତେବେଳେ ଆସିଲା, ଯେତେବେଳେ ଆସିଲା ସୁପର ସାଇକ୍ଲୋନ୍ ଥିଲା, ତାପରେ ସୁପର ସାଇକ୍ଲୋନ୍ ପୂର୍ବରୁ ଆଇ ଦେଖାଯାଉଥିଲା। ତାପରେ ଆପଣ ଯେତେବେଳେ ଯିବେ ଗଲେ, ଆପଣ ସୁନ୍ଦରବନ ଆଡ଼କୁ ଗଲା, ସେତେବେଳେ ଆଇ ଦେଖାଯାଉନଥିଲା। ଆଉ ବର୍ତ୍ତମାନ ସେଇ କଣ୍ଡିସନ୍ ଆସିଛି। ଆଉ ଏହା ଯାହା କହୁଛି, ଆର ଇଷ୍ଟର୍ଣ୍ଣ ପାର୍ଟଟା, ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟଟାରେ କନଭେକ୍ଟିଭ କ୍ଲାଉଡ୍ ବେଶୀ ଫର୍ମେସନ୍ ହେଉଛି। ତାମାନେ ଆପଣ ଦେଖ, ତା ମାନେ ହେଉଛି ତ ସେ ଲ୍ୟାଣ୍ଡ ଭିତରକୁ ଯିବ, ୟାର ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟ ହେଉଛି ଆମର ନାସିକ, ଆମର ଥାନେ, ଏଗୁଡ଼ାକ ବେଶୀ ୱାର୍ଲି ଖରାପ କରିବ। କୋଲାବା, ୱାର୍ଲି ନିଶ୍ଚୟ ଭାବେ ଅସୁବିଧା ପବନ କରିବ। କିନ୍ତୁ ଯେହେତୁ ବେଶୀ ବର୍ଷା କହିବ, କନଭେକ୍ଟିଭ କ୍ଲାଉଡ଼ କହିବା, ଆମେ କହିବା କି ରତ୍ନଗିରିରୁ ନେଇକରି, ରତ୍ନଗିରିଠୁ ଆରମ୍ଭ ବର୍ଷା ହେଇଛି, ରତ୍ନଗିରି, ତାପରେ ହରିହରେଶ୍ୱର, ଡେପୋଲି, ଯେଉଁଟାକି ଗୋଟେ ଡେପୋଲି, ଆଉ ସବୁ ଡେପୋଲି ନେଇକରି ଆଲିବାଗ ଆସିଲା। ତାପରେ ସେ ଇଏ ଦେଖିବେ, ଇଏ ଯଦି ଆପଣ ଦେଖିବେ ମହାରାଷ୍ଟ୍ର ଉପକୂଳ ଦେଖିବେ, ଟିକେ ସେ ପଶ୍ଚିମ ଆଡ଼କୁ ବଙ୍କେଇଛି। ଇଏ ଯାଉଛି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଯାଉଛି। ତେଣୁ ଏଇଟା ନିଶ୍ଚୟ ଭାବେ ତାର ଯେଉଁ ପରିଧି ଦେଖିବେ, ତାର ଆଉ ତାର ଦୂରତା ଦେଖିବେ, ରତ୍ନଗିରି ଠାରୁ ନେଇକି ରତ୍ନଗିରି, ହରିହରେଶ୍ୱର, ଆମର ଆଲିବାଗ, ତାପରେ ଆସିଲା ମୁମ୍ବାଇ, ଆସିଲା ମୁମ୍ବାଇରୁ ଭିତରୁ ନଭି ମୁମ୍ବାଇ, ଥାନେ, ଇଭେନ୍ ଅନ୍ଧେରି ତକ ଏପଟେ ଆମର ଉତ୍ତରେ ଅନ୍ଧେରି ତକ ଯିବ ଏପଟେ।
ମାନେ ଯୋଉ ସମୁଦ୍ରର ପୋର୍ସନ ରହୁଛି, ଲ୍ୟାଣ୍ଡଲକ୍ଡ ହୋଇ ରହିଲା ଭଳି ରହୁଛି, ଯୋଉଥିପାଇଁ ଯୋଉ ଷ୍ଟର୍ମ ସର୍ଜ କଥା ଆପଣ କହୁଥିଲେ, ଅର୍ଥାତ୍ ଜୁଆରର ମାତ୍ରା ଟିକେ ଅଧିକ ମଧ୍ୟ ହୋଇପାରେ, ତାର ବେଶୀ ପ୍ରଭାବ ସେଠି ପଡ଼ିପାରେ।
ସେଟା ହେଉଛି ଖୋଲା ଜାଗାଟା। ସେଟା ଯାହା କିଛି ବର୍ତ୍ତମାନ ଆମର ଯଦି ମ୍ୟାଙ୍ଗ୍ରୋଭ୍ସ ଗଛ ଆମର ଯେମିତି ଅଛି, କିଛି ତ ଅଛି ଆମର, ସେଟା ମ୍ୟାଙ୍ଗ୍ରୋଭ୍ସ ନାହିଁ, ସବୁ କାଟି ଦେଇଛନ୍ତି।
ଏକ୍ଜାକ୍ଟଲି, କାରଣ ଆପଣ ଦେଖନ୍ତୁ, ଯୋଉ କଥାଟି ମଧ୍ୟ ଆମେ ଦିନେ ଦୁଇ ଦିନ ଭିତରେ ଏମିତି ଆଲୋଚନା କରୁଥିଲୁ, ବିଶେଷ କରି ଆପଣ ଅମ୍ଫନର ପ୍ରଭାବ କୋଲକାତା ଉପରେ ବେଶୀ କାହିଁକି ପଡ଼ିଲା, କାରଣ ଯେତେବେଳକୁ ଲ୍ୟାଣ୍ଡଫଲ୍ କରି ସାରିଥିଲା ଏବଂ ତାପରେ ଧୀରେ ଧୀରେ କୋଲକାତା ଆଡ଼କୁ ଯେତେବେଳେ ସେ ଅଗ୍ରସର ହେଲା, ସେତେବେଳେ ତାର ଯଦିଓ କିଛି ମାତ୍ରାରେ ପ୍ରଭାବ କମିଥିଲା, ମାନେ ସୁପର ସାଇକ୍ଲୋନରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ଫର୍ମକୁ ଚେଞ୍ଜ ହେଇଯାଇଥିଲା ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଫର୍ମକୁ ପରିବର୍ତ୍ତିତ ହେଇଥିଲା, ତଥାପି ତାର ମାନେ ପ୍ରଳୟଙ୍କରୀ ପ୍ରଭାବ ପଡ଼ିଲା ଏବଂ ବିଭୀଷିକା ରଚିଲା ଅମ୍ଫନ କୋଲକାତାରେ, କାରଣ ସେ ତାକୁ ଅଟକେଇବା ପାଇଁ ପରବର୍ତ୍ତୀ ସମୟରେ କିଛି ନଥିଲା। ମୁମ୍ବାଇ କ୍ଷେତ୍ରରେ ମଧ୍ୟ ସେଭଳି ସ୍ଥିତି ଆପଣ ଦେଖୁଛନ୍ତି?
ଏକ୍ଜାକ୍ଟଲି, ଯେତେ ଆପଣ ଦେଖିବେ ମୁମ୍ବାଇ ଦେଖିବେ, ମୁମ୍ବାଇର ସମୁଦ୍ର କୂଳରେ ଯେତେ ସବୁ ବଡ଼ ବଡ଼ ଘର, ବଡ଼ ବଡ଼ କୋଠା ଯେତେ ଅଛି, ସେଗୁଡ଼ାକ ଅଛି, କିନ୍ତୁ କୌଣସି ମ୍ୟାଙ୍ଗ୍ରୋଭ, କୌଣସି ଗଛ ନାହିଁ, ନା ଝାଉଁ ଗଛ ନା ମ୍ୟାଙ୍ଗ୍ରୋଭ ଗଛ। ମ୍ୟାଙ୍ଗ୍ରୋଭ ଗଛ ଥିଲା ମୁମ୍ବାଇ ମହାରାଷ୍ଟ୍ରରେ ଥିଲା, କିନ୍ତୁ ଯଦି ଡେଭଲପମେଣ୍ଟ ହେଲା, ଅର୍ବାନ୍ ଡେଭଲପମେଣ୍ଟ ହେଲା, ନଗର ଗଢ଼ି ଉଠିଲା, ସେଠି ସବୁ କିଛି ନାହିଁ, ବର୍ତ୍ତମାନ କିଛି ସେଠି ନାହିଁ। ତେଣୁ ଯେ ଫ୍ରି ଫ୍ଲୋ ଅଫ୍ ୱିଣ୍ଡ ପୁରା, ଏକ ତ ସମୁଦ୍ର ପାଖରେ ବେଶୀ ଅଶାନ୍ତ, ତେଣୁ ୱିଣ୍ଡର ଫ୍ରି ଫ୍ଲୋ ସେଠି ରହିଲା, ଯାହାକି ଆମର ଓଡ଼ିଶା ଯାହା କଲେ ବି ଆମର ଆମେ ଯଦି କହିବା ଜଗତସିଂହପୁର କହିବା, କେନ୍ଦ୍ରାପଡ଼ା କହିବା, କିଛି ଜଙ୍ଗଲ ଆମର ଅଛି।
ଆଜ୍ଞା, ମୁଁ ଆସିବି ଆପଣଙ୍କ ନିକଟକୁ। ମୁମ୍ବାଇରୁ ଜଣେ ବାସିନ୍ଦା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା କିଭଳି ପ୍ରଭାବ ରହିଛି। ଲୋପିତା ହୋତା ରହିଛନ୍ତି ଆମ ସହିତ ମୁମ୍ବାଇରୁ ସିଧାସଳଖ, ମୁମ୍ବାଇ ବାସିନ୍ଦା। ମ୍ୟାଡ଼ାମ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ପ୍ରଭାବ ଆପଣ ଦେଖୁଛନ୍ତି ନିସର୍ଗର?
ଆଜ୍ଞା ନମସ୍କାର। ଆଉ ଆପଣମାନେ ତ ତୁଫାନ ଉପରେ ତୁଫାନ ଦେଖୁଛନ୍ତି, କିନ୍ତୁ ବମ୍ବେ ବାସୀଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। 129 ବର୍ଷ ପରେ ଗୋଟେ ଚକ୍ରବାତୀ ତୁଫାନ ଆସିଛି। ଆଉ ତେଣୁ ଭୟଭୀତ ଲୋକମାନେ, ମହାରାଷ୍ଟ୍ର ଲୋକମାନେ ଭୟଭୀତ ଏବଂ ଗଭର୍ଣ୍ଣମେଣ୍ଟ ଭୟଭୀତ ଏବଂ ଲୋକମାନେ, ଛୋଟ ପିଲାମାନେ ବି ଏକ୍ସାଇଟେଡ ଯେ ସାଇକ୍ଲୋନ କେମିତି ହୁଏ ଦେଖିବେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ମୁଁ କହିବି, ସକାଳୁ ବର୍ଷା ଚାଲିଛି, କିନ୍ତୁ ପବନ ବେଗ ଏତେ ଜୋରରେ ନାହିଁ। ଯାହା ଜାଣିବାକୁ ଆମେ ପାଇଲୁ, ଆଲିବାଗରେ ଲ୍ୟାଣ୍ଡଫଲ ହେଇକି ସେଇଠି ବହୁତ କ୍ଷତଗ୍ରସ୍ତ ହେଇଛି ସବୁ। କିନ୍ତୁ ମେନ୍ ପ୍ରୋବ୍ଲେମ ବମ୍ବେର ଏଇଆ ଯେ ଏଇ ଯୋଉ ହାଇ ଟାଇଡ ସମୟରେ ଡ୍ରେନ୍ ଗୁଡା କ୍ଲଗ୍ କରିଯାଏ। ଗୋଟିଏ ଚିନ୍ତା ଯେ ପାଣି ଯେମିତି ନ ଭରୁ, ମାନେ ଇନସାଇଡ ଦ ସିଟି। ସେଇଟା ଗୋଟେ ବଡ ପ୍ରୋବ୍ଲେମ। ଆଉ ଗୋଟେ ହଉଛି ଯେ ଏଇଠି ବହୁତ ଗଛ, ଗ୍ରିନେରୀ ବହୁତ, ତେଣୁ ଗଛ ପଡିକିରି ମାଲହାନି ହବାର ଚାନ୍ସେସ୍ ବେଶୀ ଅଛି। ତେଣୁ government is taking necessary steps. ଆଉ ଯୋଉମାନେ କୋଷ୍ଟ ଲାଇନରେ ରହିଛନ୍ତି ସବୁ, ମୁଁ ବର୍ସୋବା ଏରିଆରେ ରୁହେ, ସମୁଦ୍ର କୂଳରେ। ତେଣୁ NDRF ଆଉ ଗଭର୍ଣ୍ଣମେଣ୍ଟ ମିଶିକିରି ଦେ have ଭେକେଟେଡ ସବୁ ଯେତେ ଝୁଗି ଝୋପଡି ସବୁ ଲୋକମାନଙ୍କୁ ମାନେ ସ୍ଥାନାନ୍ତରିତ କରିଦେଇଛନ୍ତି ଅଲରେଡି ସକାଳୁ।
ତ ବର୍ତ୍ତମାନ ପବନର ବେଗ ସେଭଳି ଆପଣ ଅନୁମାନ କରୁନାହାନ୍ତି ବା ସେ ପ୍ରକାର ପ୍ରଭାବ ପଡ଼ିନାହିଁ?
ନା, ପ୍ରଭାବ ଏପର୍ଯ୍ୟନ୍ତ ପଡିନି। କହୁଛନ୍ତି ଯେ ଆଉ ଘଣ୍ଟେ ଭିତରେ ବେଗ ବଢିବ, କିନ୍ତୁ ସକାଳ ଅପେକ୍ଷା ଟିକେ ବେଗ ବଢିଛି।
ବର୍ଷାର ମାତ୍ରା କେମିତି ରହିଛି?
ନର୍ମାଲ ରହିଛି, ବିଲକୁଲ ଜୋରଦାର, ବିଲକୁଲ ଜୋରରେ ହଉନି, କିନ୍ତୁ ପବନଟା ହଉଛି ଟିକେ।
ମୁଁ ଫେରିବି, ଆପଣ ଆଉ ଟିକେ ସମୟ ତ ଫୋନ୍ ଲାଇନରେ ରୁହନ୍ତୁ, ମୁଁ ଅନୁରୋଧ କରିବି ଆପଣଙ୍କୁ। ପ୍ରଫେସର ପଶୁପାଳକ, ବର୍ତ୍ତମାନ ଯେମିତି ଆମେ ଯେଉଁ ପ୍ରୋସେସ୍ ଜାରି ରହିଛି, ଆମେ ଦେଖୁଛେ ଯେ ବଡ଼ କଥା ହେଉଛି ଯେ ୟାର ଏ ପ୍ରକ୍ରିୟାଟି କେତେ ସମୟ ଚାଲେ, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥାଏ କେତେ ସମୟ ଚାଲେ ଏବଂ ତାର ପ୍ରଭାବ ମୁମ୍ବାଇ ଉପରେ ଯଦି ଦେଖାଯିବ ତାହେଲେ କିଭଳି ଭାବରେ ଆପଣ ଆକଳନ କରୁଛନ୍ତି ତାର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ମୁମ୍ବାଇ ଠାରୁ ଯେଉଁ ଅଲିବାଗ ରହୁଛି ସେ ପ୍ରାୟ 70 କିଲୋମିଟର। ମୁଁ ଆପଣଙ୍କୁ କହିଲି ଯେ ୟାର ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବଟା ବେଶୀ ଭୟଙ୍କର, ବେଶୀ ପବନ ବହିବ, ବେଶୀ ମେଘ, ବେଶୀ ବର୍ଷା ହେବ। ଆପଣ ଯଦି ଦେଖିବେ ସେ ତାର ପାଥ ଦେଖିବେ, ମୁମ୍ବାଇରେ କୋଲାବା ଦେଖିବେ, ବାନ୍ଦ୍ରା ଦେଖିବେ, ୱାର୍ଲି ଦେଖିବେ, ଏଗୁଡ଼ା ହେଉଛି ତାର ତାର ପଶ୍ଚିମରେ ରହିଯାଉଛି, ତେଣୁ ସେଠି ବର୍ଷା ବେଶୀ ନାହିଁ, ବର୍ଷା ହେବ ଏଠି। ତ ପୁଣି ମୁମ୍ବାଇ ଆସିବ, 4ଟା ସୁଦ୍ଧା ଆସିବ। 4ଟା ତାର ପ୍ରୋସେସଟା ଷ୍ଟାର୍ଟ ହେଲା ଆବାଉଟ୍ ସେ 12:30 to 1, process complete ହେବ 4ଟାରୁ 4:30। ସେତେବେଳକୁ ପୁରା ତାର ଆଉଟର ୱାଲ୍ ଯେଉଁ ଥିବ, ଆଉଟର ୱାଲ୍ ଆସିଥିବ। ଆଉ ବର୍ଷାଟା କେଉଁଠି ହୁଏ? ବର୍ଷାଟା ତାର ଆଉଟ ଇନର ୱାଲ୍ ପାଖରେ ବେଶୀ ବର୍ଷା ହୁଏ, ଆଉଟର ୱାଲ୍ ପର୍ଯ୍ୟନ୍ତ କମି କମି। ତେଣୁ ଆଉଟର ୱାଲ୍ଟା ଆମର ଯିବ, ମୁମ୍ବାଇ ଯିବ, ତାର ଆଉଟର ୱାଲ୍ ଯିବ, କେତେବେଳେ ଯିବ? ପ୍ରାୟ 4ଟା ବେଳକୁ, ଯେତେବେଳେ ସେ ପୁରା କ୍ରସ୍ କରିଯାଇଥିବ, ତାର ଆଉଟର ୱାଲ୍ କ୍ରସ୍ କରିଯାଇଥିବ ତାର, ସେତେବେଳେ ପହଞ୍ଚିବ ତାର ଫ୍ରଣ୍ଟ ପାଖରେ ତାର ଆଉଟର ୱାଲ୍ଟା ପହଞ୍ଚିବ ଆମର ମୁମ୍ବାଇରେ, ମୁମ୍ବାଇ ପହଞ୍ଚିବ, ଯେଉଁ ଆମେ ୱାର୍ଲି କହୁଛେ, ବାନ୍ଦ୍ରା କହୁଛେ, ସେଠି ପହଞ୍ଚିବ। ଆଉ ଯାହା କହୁ, ତେଣୁ ବର୍ଷାଟା ହେବ, ମୁଁ କହିଲି ୟାର ଅନ୍ୟ ସାଇଡ଼୍ରେ, ୱାର୍ଲି ସାଇଡ଼୍ରେ ହେବନି, ବାନ୍ଦ୍ରା ସାଇଡ଼୍ରେ ବର୍ଷା କିଛି ହେବ, କିନ୍ତୁ ଅପୋଜିଟ୍ ସାଇଡ଼୍, ଦକ୍ଷିଣ ସାଇଡ଼୍ରେ, ଯେଉଁଟାକି ଆମେ କହିବା ରତ୍ନଗିରିଠୁ ନେଇକି ଆପଣ ନାସିକ ଦେଇ ଗୋଟେ ସରଳରେଖା ଟାଣିବେ, ସେଠି ବେଶୀ ବର୍ଷା ହେବ। ନବୀ ମୁମ୍ବାଇରେ ବର୍ଷା ହେବ, ଥାନେରେ ବର୍ଷା ହେବ।
ଲୋପିତା ମ୍ୟାଡାମ, ଯେଉଁଭଳି ଭାବରେ ମାନେ ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ରହିଛନ୍ତି ଏବଂ ଯେମିତି ଆମେ ଆକଳନ କରୁଛୁ ଯେ ବର୍ତ୍ତମାନ କିଭଳି ଭାବରେ ପ୍ରଭାବ ପଡ଼ିପାରେ ପରବର୍ତ୍ତୀ ସମୟରେ, ସେ ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରୁ, ମାନେ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ କେମିତି ଦେଖୁଛନ୍ତି, ତୟାରୀ କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି?
ନାଇଁ, ବେଶ ପ୍ରସ୍ତୁତି ରହିଛି। 2 ଦିନ ହେଲାଣି ସମସ୍ତଙ୍କୁ ହ୍ୱାଟ୍ସଆପ୍ ଜରିଆରେ ବି ଆମକୁ ସବୁ ଆଲର୍ଟ କରାହେଇଛି। ବେସିକାଲି ଯୋଉମାନେ ସମୁଦ୍ର କୂଳରେ ରହୁଛନ୍ତି ଆଉ କଣ ନେସେସରି ଷ୍ଟେପ୍ସ ନେବାକୁ ପଡିବ, ପାଣି, ବିଜୁଳି ନେଇକି, ମୋମବତୀ ନେଇକି, ସବୁ ରକମ ହ୍ୱାଟ୍ସଆପ୍ ମେସେଜେସ ରେ ଆସୁଛି ଆଜ୍ଞା।
ଏବଂ ଯେତେବେଳେ କରୋନା ମୁକାବିଲା ଆପଣମାନେ କରୁଛନ୍ତି ଏବଂ ପୁରା ବିଶ୍ୱ, ସାରା ଦେଶ ମଧ୍ୟ କରୁଛି, ବିଶେଷ କରି ମାନେ ମହାରାଷ୍ଟ୍ରରେ ତାକୁ ନେଇ ବେଶୀ ଚର୍ଚ୍ଚା, ବେଶୀ ପ୍ରଭାବିତ ମହାରାଷ୍ଟ୍ର, ତେଣୁ ସେ କ୍ଷେତ୍ରରେ ଏଭଳି ଗୋଟେ ବାତ୍ୟା ଆସିବା ନିଶ୍ଚୟ ସମସ୍ତଙ୍କ ଚିନ୍ତା ଟିକେ ବଢ଼େଇ ଦେଇଥିବ ଏବଂ ବର୍ତ୍ତମାନ ସ୍ଥିତିରେ ମୁକାବିଲା କରିବା ଆପଣମାନଙ୍କ ପାଇଁ ବି କଷ୍ଟକର ହେଇପାରେ।
ବହୁତ ବହୁତ ବେଶୀ, ଏବଂ ଲୋକ ବହୁତ ଭୟଭୀତ ଅଛନ୍ତି ଆଉ ଗୋଟେ ବିରକ୍ତି ଭାବ ବି ଆସିଗଲାଣି, କାହିଁକିନା ସମସ୍ତେ ଲକଡାଉନରେ ରହିଛନ୍ତି ଆଉ ଯୋଉମାନେ ଗରିବ ଦୁଃଖୀ ଲୋକ ସେମାନଙ୍କ ରୋଜଗାର ପନ୍ଥା ନାହିଁ। ତେଣୁ ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି ଏବଂ କିଛି ଲୋକ ତ କହୁଛନ୍ତି 2020ଟା ବହୁତ ମାନେ କଣ କହିବେ ଆପଣ, ଜିଙ୍କ୍ସ ଇୟର ହେଲା ଆମ ପାଇଁ, ମହାରାଷ୍ଟ୍ର ପାଇଁ। ଆଉ ବହୁତ ଲୋକମାନେ ମାନେ ଦୁଃଖୀ ଅଛନ୍ତି ଆକ୍ଚୁଆଲି।
ବହୁତ ବହୁତ ଧନ୍ୟବାଦ ଲୋପିତା ମ୍ୟାଡାମ, ଦୀର୍ଘ ସମୟ ଧରି ଆଲୋଚନା କରିଥିବାରୁ। ସୌମ୍ୟା ପରିଡ଼ା, ମୁମ୍ବାଇ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଟିକେ ଅଧିକ ଚିତ୍ରଣ ନେବାକୁ ଚାହିଁବା। କିଭଳି ଭାବରେ ପ୍ରଭାବ ବର୍ତ୍ତମାନ ସୌମ୍ୟା ଆପଣ ଦେଖୁଛନ୍ତି ଏବଂ କିଭଳି ପ୍ରଭାବ ଆକଳନ କରାଯାଉଛି, ପାଣିପାଗ ବିଶେଷଜ୍ଞମାନେ କ'ଣ ସୂଚନା ଦେଉଛନ୍ତି?
ହଁ ମୃଣାଲ, ଯେମିତି ଆମେ ଆଗରୁ ବି କହି ଆସିଛେ ଏବଂ ଦେଖାଉଛେ ଯେ ଏ ଯୋଉ ବାତ୍ୟା ଏତେ ବର୍ଷ ପରେ ଆସିଛି ଆଉ ସିଏ ବି ଯୋଉ କରୋନା ପରିସ୍ଥିତି ମୁମ୍ବାଇରେ ହଉ, ମହାରାଷ୍ଟ୍ରରେ ହଉ, ଅନ୍ୟ ରାଜ୍ୟ ତୁଳନାରେ ଅଧିକା, ତେଣୁକରି ପରିସ୍ଥିତି ଗୋଟେ ଅଲଗା ପ୍ରକାର ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ପ୍ରଭାବରେ, ନିସର୍ଗର ପ୍ରଭାବରେ ଆପଣ ରତ୍ନଗିରି ନିଅନ୍ତୁ କି ଯୋଉ ଆଲିବାଗ ଯୋଉଠି ଲ୍ୟାଣ୍ଡଫଲ୍ ଅଲରେଡି ହେଇଛି ସେଠି ନିଅନ୍ତୁ କି ରାୟଗଡ଼ ଡିଷ୍ଟ୍ରିକ୍ଟ ନିଅନ୍ତୁ କି ଥାନେ ନିଅନ୍ତୁ ଏବଂ ଯୋଉ ମୁମ୍ବାଇର ବିଭିନ୍ନ ସ୍ଥାନ ଅଛି, କୋଲାବା, ସାନ୍ତାକ୍ରୁଜ, କୁର୍ଲା, ଯେକୌଣସି ସ୍ଥାନ ନିଅନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏବେ ଟିକେ ବର୍ଷା କିଛି ଜାଗାରେ କମିଛି, କିନ୍ତୁ ଯଦି ଆପଣ ଦେଖିପାରୁଥିବେ ତାହେଲେ ବହୁ ଜାଗାରେ ଯୋଉ ଗଛ ଭାଙ୍ଗିଛି ଏବଂ ଯେହେତୁ ମୁମ୍ବାଇରେ ଜାଗାର ଅଭାବ, ଅଧିକାଂଶ ଗାଡ଼ି ମଟର ସବୁ ବାହାରେ ପାର୍କିଂ ହେଇଥାଏ, ତା ଉପରେ ସବୁ ପଡ଼ିଛି, ଗଛ ପଡ଼ିଛି। ଏବଂ ଆଲିବାଗ ଏରିଆରେ କିଛି ଜାଗାରେ ଯୋଉ ଲ୍ୟାଣ୍ଡଫଲ୍ ହେଲା ପରେ ଗଛ ପଡ଼ିଛି କି ଅଧା ଅଧା ଅବସ୍ଥାରେ ଯୋଉ ନଡ଼ିଆ ଗଛ କିମ୍ବା ଅଲଗା ଗଛ ପଡ଼ିଛି, ତାକୁ ବି ଯୋଉ ରେସ୍କ୍ୟୁ ଅପରେସନ ଟିମ୍ ବାଲା କାଟିବା ଆରମ୍ଭ କଲେଣି। ଏବଂ ଯଦି ବମ୍ବେ କଥା ଦେଖିବା, ଯୋଉ ତଳିଆ ଅଞ୍ଚଳ, ସେ ତଳିଆ ଅଞ୍ଚଳରୁ ଏନଡିଆରଏଫ ଟିମ୍ ହୁଅନ୍ତୁ କି ଯୋଉ ମୁମ୍ବାଇ ଯୋଉ ବିଏମସି ହଉ କି ମୁମ୍ବାଇ ପୋଲିସ ହଉ, ସମସ୍ତଙ୍କ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲା। ଏବଂ ଯୋଉ ତଳିଆ ଅଞ୍ଚଳ ଏବଂ ସମୁଦ୍ର କୂଳ ଯୋଉଠି ହାଇଟାଇଡ୍ ହବାର ସମ୍ଭାବନା ଥିଲା, ସେଇ ଅଞ୍ଚଳରୁ ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା ଏବଂ ଯୋଉ ବିଭିନ୍ନ ରିଲେଟିଭ ତାଙ୍କର ଯୋଉ ପକ୍କା ଘର ଅଛି ଯୋଉମାନଙ୍କର, ସେମାନଙ୍କୁ ସ୍ଥାନାନ୍ତର
ଏ ଯୋଉ ପ୍ରୋସେସଟି କେତେ ଇଜିଅର? କାରଣ ଗୋଟେ ସମୟରେ ସମୟ ଆପଣ ଜାଣିଛନ୍ତି ଯେ କରୋନା ମୁକାବିଲା କରାଯାଉଛି, ମହାରାଷ୍ଟ୍ର ସରକାର ମଧ୍ୟ ଖୁବ ଗୁରୁତ୍ୱର ସହିତ ତାକୁ ନିଶ୍ଚୟ ନେଇଥିବେ, କାରଣ ନିଶ୍ଚୟ କାଠିକର ପାଠ। ଏବଂ ଦ୍ୱିତୀୟ କଥା ହେଉଛି ଅଭିଜ୍ଞତା ମଧ୍ୟ ଏ କ୍ଷେତ୍ରରେ ବିଶେଷ କରି କମ୍, କାରଣ ଓଡ଼ିଶାରେ ଆମେ ଅଭିଜ୍ଞତା କଥା ବେଶୀ ଆଲୋଚନା କରିଥାଉ ବା ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଏଇ ମାନେ ଯେଉଁଗୁଡ଼ିକ ବାତ୍ୟାର ଲଗାତାର ସାମ୍ନା କରି ଆସୁଛନ୍ତି, ପଶ୍ଚିମବଙ୍ଗ ମଧ୍ୟ କିଛି ମାତ୍ରାରେ। ତେଣୁ ଏଠି ମୁମ୍ବାଇ କଥା ଯଦି କହିବା ବା ମହାରାଷ୍ଟ୍ର କଥା କହିବା, ତାହେଲେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ ନୂଆ ଅଭିଜ୍ଞତାର ଏଠି ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞତା ଏଇ ଅନ୍ୟମାନଙ୍କ ଠାରୁ କିଛି ସାହାଯ୍ୟ ନେଇ ପରାମର୍ଶ, ଯେମିତି ଏନ୍ଡିଆର୍ଏଫ୍ ଯେମିତି ସେଠି 21ଟି ଟିମ୍ ମୁତୟନ ହେଇଛନ୍ତି, ସେମାନଙ୍କଠୁ ଯଥେଷ୍ଟ ସହାୟତା ପାଇଁ ହିଁ ସେମାନେ ଏହାର ମୁକାବିଲା କରିପାରିବେ, ସେଭଳି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ମୃଣାଲ, ଯେମିତି ଆପଣ କହିଲେ ଯେ ଓଡ଼ିଶା ହଉ, ତାହେଲେ ଓଡ଼ିଶାର ଯୋଉ ଅଭିଜ୍ଞତା ରହିଛି, କାରଣ ପ୍ରତିବର୍ଷ 3ରୁ 4 ବାତ୍ୟା ହୁଏ ଏବଂ ସେମାନେ ଖୁବ୍ ଭଲ ଭାବରେ ମୁକାବିଲା କରିଛନ୍ତି, ଯାହା ପାଇଁ ସେମାନେ ବିଭିନ୍ନ ସମୟରେ ପ୍ରଶଂସାର ପାତ୍ର ବି ହେଇଛନ୍ତି। କିନ୍ତୁ ଯଦି ମହାରାଷ୍ଟ୍ର କଥା, ସ୍ପେଶାଲି ମୁମ୍ବାଇ କଥା ଦେଖିବା, ତାହେଲେ ବାତ୍ୟା ସେଠି ହୁଏନି, କିନ୍ତୁ ପ୍ରତିବର୍ଷ ଯୋଉ ବର୍ଷା ହୁଏ, ସେ ବର୍ଷାରେ ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ଇଭାକୁଏଟ୍ କରାଯାଏ। କିନ୍ତୁ ଯେତେ ଚେଷ୍ଟା କଲେ ବି ପ୍ରଶାସନ ହଉ କି ସାଧାରଣ ଜନତା ହଉ, ସେମାନଙ୍କୁ ପାଣି ଭିତରେ ସେଇ ବର୍ଷା ଯୋଉ ବର୍ଷା ସିଜିନଟା ରହିବାକୁ ପଡେ ଏବଂ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏଇ ଯୋଉ ବାତ୍ୟା କଥା ଯଦି ଦେଖିବା, ତାହେଲେ ଇଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ନୂଆ।
ତେଣୁ ବାତ୍ୟା ସେମାନଙ୍କ ପାଇଁ ନିଶ୍ଚୟ ନୂଆ। ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ପ୍ରଫେସର ପଶୁପାଳକ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ମୁମ୍ବାଇ ପାଇଁ, ମହାରାଷ୍ଟ୍ର ପାଇଁ ଏ ନୂଆ ଘଟଣା, ଅଭିଜ୍ଞତା ସେମାନଙ୍କର ଯଦିଓ ବର୍ଷାର ମୁକାବିଲା, ବର୍ଷା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ବାବଦରେ ରହିଛି, କିନ୍ତୁ ବାତ୍ୟାର ମୁକାବିଲା, ଯେମିତି ଇଭାକୁଏସନ୍ କଥା କୁହାଯାଉଛି, ଆମେ ଜାଣିଛେ ଯେ ଜିରୋ କାଜୁଆଲିଟି ଉପରେ କେମିତି ଫୋକସ୍ କରାଯାଉଛି। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ମଧ୍ୟ ତାକୁ ଗୁରୁତ୍ୱର ସହିତ ନଜର ରଖୁଛନ୍ତି ଯେ କେମିତି ମୁକାବିଲା କରାଯାଉଛି। ଏ କ୍ଷେତ୍ରରେ ମହାରାଷ୍ଟ୍ର ହଉ, ଗୁଜରାଟ କ୍ଷେତ୍ରରେ, ଗୁଜରାଟ ଯଦିଓ ବାତ୍ୟା ବାବଦରେ ମାନେ ଗତ ବର୍ଷ ମଧ୍ୟ ଆଲୋଚନା ଭିତରକୁ ବେଶୀ ଆସିଥିଲା, ଆରବ ସାଗର ବାତ୍ୟାକୁ ନେଇ ଆଉ ଟ୍ରପିକାଲ ସାଇକ୍ଲୋନ୍ ବାବଦରେ ମଧ୍ୟ ସେତେବେଳେ ଆଲୋଚନା କରାଯାଇଥିଲା, କିନ୍ତୁ ମହାରାଷ୍ଟ୍ର ପାଇଁ ନିଶ୍ଚୟ ଗୋଟେ ନୂଆ ଘଟଣା ଏବଂ ତାକୁ ମୁକାବିଲା କରିବା ବି ଟିକେ କଷ୍ଟକର ହେଇପାରେ।
ନିଶ୍ଚୟ ଭାବେ। ଦେଖନ୍ତୁ, ଯାହା କହୁଥିଲେ, ଆମ ତାର ତଳିଆ ଅଞ୍ଚଳଟା ଅଛି, ସେ ତଳିଆ ଅଞ୍ଚଳରେ ବହୁତ ଲୋକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ତାଙ୍କର ସେମିତି ଛାତ ବହୁତ ପକ୍କା ବିଲ୍ଡିଂ ନାହିଁ। ସେ ଅଞ୍ଚଳଟା ପାଣି ତାଙ୍କର ବର୍ଷା ହେଭି ରେନଫଲ୍, ତାଙ୍କୁ ତ କ୍ଲାଉଡ୍ ବର୍ଷ୍ଟ ବି ହେଇଛି, 1900 ମିଲିମିଟର ବର୍ଷା ଗୋଟେ 24 ଘଣ୍ଟାରେ ହେଇଛି। ବର୍ଷା ହେବା ଆଉ ଫ୍ଲଡ୍ ହେବା, ଡ୍ରେନେଜ୍ ତାଙ୍କର ଏଇଟା ଗୋଟେ ଜାଣିଛନ୍ତି ସେମାନେ। ଆମର ଯେମିତି ବାତ୍ୟା ଆମେ ଜାଣୁଛେ, ବର୍ଷା ଆଉ ଡ୍ରେନେଜ୍ ନ ହେବା ତାଙ୍କୁ ଜାଣିଛନ୍ତି। କିନ୍ତୁ ବର୍ଷା ହେଉଛି ଯେଉଁ ପବନଟା ହେଲା, ଆଉ ବର୍ତ୍ତମାନ ହେଉଛି ଶୁକ୍ଳ ଦ୍ୱାଦଶୀ, ଏଇଟା ହେଉଛି ବେଶୀ ଢେଉଟାକୁ ମାନେ ତାର ଏଷ୍ଟ୍ରୋନମିକାଲ ଢେଉ ରହୁଛି ସବୁ ପୂର୍ଣ୍ଣମୀ ପାଇଁ।
ତା ସହିତ ନିର୍ଦ୍ଦିଷ୍ଟ କାରଣ ରହିଛି।
ଯେତେବେଳେ ଚନ୍ଦ୍ର ପାଖ ପୂର୍ଣ୍ଣମୀ ହୁଏ, ଆମର ଏଷ୍ଟ୍ରୋନମିକାଲ ଢେଉଟା ସବୁବେଳେ ଉଚ୍ଚା ହୁଏ, ଉଠୁ ଆସେ। ବର୍ତ୍ତମାନ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବାତ୍ୟା ଯୋଗୁଁ ଯେଉଁ ଉଠିଲା 5-6 ଫୁଟ, ସେଟା ନିଶ୍ଚୟ ଭାବେ ସେଇ ଯାକ କ୍ଷତି କରିବ ଆଣ୍ଡ ବାତ୍ୟା କମିଯିବ। ଆସନ୍ତା ଯାହାକି ଆମେ କହୁଛି ଆସନ୍ତା 6 ଘଣ୍ଟା ଭିତରେ ସାଇକ୍ଲୋନ୍ ଆସିଯିବ, ସାଇକ୍ଲୋନ୍ ଆସିଯିବ। ବର୍ତ୍ତମାନ ଯାହା ଆମେ ଜଷ୍ଟ କହିଛି ଯେ ବର୍ତ୍ତମାନ 100 ଭିତରେ କିଲୋମିଟର ରହିଛି, 100 କିଲୋମିଟର ବେଗରେ ପବନ ବହୁଛି। ଆଣ୍ଡ ତେଣୁ ମୋର କଥା ହେଲା, ଏଇଟା ଗୋଟେ ଇଣ୍ଡିକେସନ୍ କହୁଛି ଯେ ଏ ବର୍ଷ ପାଇଁ ନାହିଁ, ଆସନ୍ତା ବର୍ଷମାନଙ୍କ ପାଇଁ ମୁମ୍ବାଇ ମଧ୍ୟ ଗୋଟେ ସ୍ପଟ୍ ରହିବ, ସାଇଟ୍ ରହିବ, ଯେଉଁଟାକି ବାତ୍ୟା ଆସିବାର ସମ୍ଭାବନା ରହିଛି। ଆଉ ଦେଖି ଆପଣ ଦେଖିବେ, ତାର ଡାଇନାମିକ୍ସ ଦେଖିବେ, ଜିଓଗ୍ରାଫିକାଲ କଣ୍ଡିସନ୍ ଦେଖିବେ, ମୁମ୍ବାଇ ସେ କରୁନି, ମୁମ୍ବାଇ ଆସିବା କଥା ନୁହେଁ, ଗୁଜରାଟ ଆସିବ, ମୁମ୍ବାଇ ଆସିବନି। ବଲ୍ଜ ଆଉଟ୍ ଯେଉଁ ଗୁଜରାଟ ଅଛି, କିନ୍ତୁ ସେ ଆଲି ଜଷ୍ଟ ଗୋଟେ ସ୍ପଟ୍ ଥିଲା ଆଲିବାଗ।
କିନ୍ତୁ ରିକର୍ଭ କରିବା ପରେ ମୁମ୍ବାଇ ଆସୁଛି କି ତା ଭିତରକୁ?
ହଁ, ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁମ୍ବାଇର ମେନ୍ ଯଦି କହିବା ଆମେ କୋଲାବା କହିବା, ଆମେ ଯଦି କହିବା, ଆପଣ ଦେଖନ୍ତୁ ମୁମ୍ବାଇଠୁ ସେଟା ମାତ୍ର ହେଉଛି 70 କିଲୋମିଟର ଆଲିବାଗଟା ଥିଲା। ଆଲିବାଗର ଦକ୍ଷିଣରେ ପ୍ରାୟ 40 କିଲୋମିଟର ତଳୁ ରାୟଗଡ଼ ଡିଷ୍ଟ୍ରିକ୍ଟରେ ସିଏ ଷ୍ଟାର୍ଟ କଲା କ୍ରସ୍ଟା। ତେଣୁ ତାର ମେଇନଟା ଆସିବ ନାହିଁ, କିନ୍ତୁ ବର୍ଷା କିଛି ହେବ। ଆଉ ଯଦି ନବୀ ମୁମ୍ବାଇ କହିବା ୟେସ୍, ଥାନେ କହିବା ୟେସ୍, କୋଲାବା କହିବା, କୋଲାବା ଟୁ ଆନ୍ଧ୍ର ଅନ୍ଧେରି କହିବା, ପ୍ରଭାବ ବହୁତ କମ୍ ପଡ଼ିବ। କିନ୍ତୁ ମୁଁ ଯାହା କହେ କି ଆସନ୍ତା ବର୍ଷମାନଙ୍କରେ କିପରି ଏଠି ଆମେ ବେଶୀ ଗଛ ଲଗାଇ ପାରିବା, ତାକୁ ଏବଜର୍ପସନ୍, ସକ୍ ଏବଜର୍ପସନ୍ କମ୍ ହେବ ଏବଂ ତାର ଯେଉଁ ଉପକୂଳ ଅଞ୍ଚଳରେ ତାକୁ କେମିତି ଢେଉଟା କମ୍ ଆସିବ, ଯେମିତିକି ମେଟାଲିକ୍ ହେଉ, ରବର ହେଉ, କଂକ୍ରିଟ୍ ହେଉ, ଯାହାକି ୟୁରୋପିଆନ୍ କଣ୍ଟ୍ରି କରିଛନ୍ତି ତାଙ୍କ ଟେକ୍ନୋଲୋଜି ଆଣିକରି। କାରଣ ବମ୍ବେ ଆମର ହେଉଛି ଇକୋନୋମିକ୍ସ କ୍ୟାପିଟାଲ, ଗୋଟେ ମାର୍କେଟ କ୍ୟାପିଟାଲ ହେଉଛି ବମ୍ବେ। ବମ୍ବେ ଯଦି ଅସୁବିଧା ହେଲା, ତାହେଲେ ଭାରତର ଅସୁବିଧା ହେଲା।
ନିଶ୍ଚୟ ଇଏ ଗୋଟେ ବଡ଼ ମାନେ ସୂଚନା ନିଶ୍ଚୟ ଭାବରେ, କାରଣ ସାରା ଦେଶ ୟା ଦ୍ୱାରା ପ୍ରଭାବିତ, ଫାଇନାନ୍ସିଆଲ କ୍ୟାପିଟାଲ।
ତେଣୁ ଫାଇନାନ୍ସିଆଲ କ୍ୟାପିଟାଲ ଅଛି। ତେଣୁ ୟାକୁ ଦେଖିକିରି ଭାରତ ସରକାର, ମହାରାଷ୍ଟ୍ର ସରକାର ଏକ ସୁଚିନ୍ତିତ ପ୍ଲାନ୍ କରିବେ, ଯେମିତିକି ବର୍ଷା ହୁଏ କିନ୍ତୁ ଡ୍ରେନେଜ୍ ଆଣ୍ଡ ତାର ୱେଭ୍ଟା ଯେଉଁ ଷ୍ଟର୍ମ ସର୍ଜଟା ଆସିବ ନାହିଁ, along with complete with Ratnagiri up to ଆମେ କହିବା କୋଲାବା ଆଣ୍ଡ ବିୟଣ୍ଡ that ଆମେ ଜୁହୁ କହିବା, ଏ କମ୍ପ୍ଲିଟଲି ଆମେ କେମିତି କହିବା ଗଛ ଲଗେଇକିରି ଏକ ଷ୍ଟ୍ରିପ୍ ଆଉ ଏସଇଜେଡ୍ ଯେଉଁ ନିୟମ ଅଛି କଡ଼ାକଡ଼ି ତାକୁ ମାନିବା, ତାହେଲେ ହୁଏତ ଯେଉଁ ପରିବେଶ ସନ୍ତୁଳିତ ହେଇପାରିନି, ବିକାଶଟା ବହୁତ ଆଗକୁ ପଳେଇଛି, ଅସନ୍ତୁଳିତ କରିକିରି ତା ଭିତରେ ଡେଭଲପମେଣ୍ଟ ହେଉ, ବିଲ୍ଡିଂ ହେଉ, ଘର ହେଉ, କିନ୍ତୁ ତା ସହିତ ପରିବେଶ କେମିତି ଅସନ୍ତୁଳିତ କମ୍ କରିବା, ଏଇଟା ଧ୍ୟାନ ଦେଲେ ଆସନ୍ତା ଦିନମାନଙ୍କରେ ଏଇ ଯେଉଁ ପୁଣି ଆସିବାର। କାହିଁକି ଆପଣଙ୍କୁ କହୁଛି, ବର୍ତ୍ତମାନ ବିଶ୍ୱବ୍ୟାପୀ ସାଇଣ୍ଟିଷ୍ଟ କହୁଛନ୍ତି ଯେ number of cyclone frequency, severity of cyclone ଆରବ ସାଗରରେ ବଢ଼ିବାକୁ ଯାଉଛି।
ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ନିସର୍ଗ ବାବଦରେ ଯଦି ଆଲୋଚନା କରିବା, ଆପଣ କ'ଣ ଆଶା କରୁଛନ୍ତି ଯେ ଆଉ କେତେ ସମୟ, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଥା କୁହାଯାଉଛି, 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ? ଯେମିତି ଆମେ ମୁମ୍ବାଇ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ କହିବା କଥା, ବର୍ଷା ଯଦିଓ ଅଛି କିନ୍ତୁ ବର୍ଷାର ପରିମାଣ ବଢ଼ିନାହିଁ, ପବନର ମାତ୍ରା ବଢ଼ିନାହିଁ। ତେଣୁ ଆଗ ମାନେ ଆଗାମୀ 1 ଘଣ୍ଟା ବା 2 ଘଣ୍ଟା ଭିତରେ ସେ ପ୍ରକ୍ରିୟା ବା ସେ ପ୍ରକାର ପ୍ରଭାବ ବେଶୀ ପଡ଼ିବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି?
ନାହିଁ, ବର୍ତ୍ତମାନ କମିଗଲାଣି। 120 ଥିଲା, 110 ଥିଲା। ବର୍ତ୍ତମାନ ଯାହାକି IMD କହୁଛି କି ସନ୍ଧ୍ୟା 6ଟା 5:30 ସୁଦ୍ଧା ସିଏ ଆସିଯିବ, ସାଇକ୍ଲୋନ୍ ଆସିଯିବ, ସିଭିୟର ସାଇକ୍ଲୋନ୍ ରହିବ ନାହିଁ। ତେଣୁ ସାଇକ୍ଲୋନ୍ ରହିବ, ତେଣୁ ତ ପବନ ବେଗ କମିଗଲା। ବର୍ଷା କିନ୍ତୁ ତାର ଦକ୍ଷିଣ ପୂର୍ବରେ ବର୍ଷା ରହିବ ହିଁ ରହିବ, ନେକ୍ସଟ 6 ଆୱାର୍ସ ପର୍ଯ୍ୟନ୍ତ ରହିବ, ନେକ୍ସଟ ଇଭିନିଂ ପର୍ଯ୍ୟନ୍ତ ଚାଲୁ ରହିବ। ତାର ଦକ୍ଷିଣ ପଶ୍ଚିମଟା, ପଶ୍ଚିମ ଆମେ ସେଇ ଦିଗଟା କରିବ, ସରି, ଦକ୍ଷିଣ ପୂର୍ବଟା, ପଶ୍ଚିମ ନୁହେଁ, ଦକ୍ଷିଣ ପୂର୍ବ ଦିଗରେ ବର୍ଷା ଜାରି ରହିବ। କିନ୍ତୁ ତେଣୁ ଆମ କୋଲାବା ଅଞ୍ଚଳ କହିବା ବେଶୀ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ନଷ୍ଟ ହେଇ ଆମର ଯଦି କହିବା, ଆମର ଇଭାକୁଏସନ୍ ଦେଖିବା, ସ୍ଥାନାନ୍ତର କହିବା, ଆମର 5 ଲକ୍ଷ 6 ଲକ୍ଷ, ତାଙ୍କର ହେଉଛି ମାତ୍ର 1 ଲକ୍ଷ। କାହିଁକିନା ଆମ କଣ୍ଡିସନ୍ ଅଲଗା, ତାଙ୍କ କଣ୍ଡିସନ୍ ବମ୍ବାଇ ଅଲଗା। ମୁଁ ତ କହିବି କ୍ଷୟକ୍ଷତି ବହୁତ କମ୍ ରହିବ, କାହିଁକିନା ତାର ୱିଣ୍ଡ ସ୍ପିଡ଼ଟା ଅଲରେଡ଼ି କମିଗଲାଣି, ଆଉ ବର୍ତ୍ତମାନ ଥିବ 90 ଥିବ ଆଶା। କିନ୍ତୁ ନିଶ୍ଚୟ ଭାବେ ଏ ଯେଉଁ କରୋନା, ଯେହେତୁ କରୋନା ଭୟ ସହିତ ତାର ହସ୍ପିଟାଲ, ବିଦ୍ୟୁତ ନିଶ୍ଚୟ ଅସୁବିଧା ହେବ, ଯାନବାହନ ଯିବା ଆସିବା, ଟ୍ରାନ୍ସପୋର୍ଟ, ସର୍ଫେସ୍ ଟ୍ରାନ୍ସପୋର୍ଟ ଅସୁବିଧା ହେବ। ତେଣୁ କରୋନା ସେ ତାପରେ ଲୋକଙ୍କ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ରହିବ ନଥିବ। ଲୋକମାନେ ଯାଇଥିବେ, ଇଭାକୁଏସନ୍ ଥିବେ, ତାଙ୍କୁ ତ ସେମିତି ଆମର ଯେମିତି ବାତ୍ୟା ସ୍ଥଳୀ ଅଛି, ତାଙ୍କ ବାତ୍ୟା ସ୍ଥଳୀ ଜାଣିନଥିବେ କୁଆଡ଼େ। ତେଣୁ ଏଗୁଡ଼ାକ ସବୁ ହେତୁ ସେ କରୋନାଟା ଭୟ ବଢ଼ିଯିବ ତାଙ୍କର, ଯାହା ଅନୁମାନ କରାଯାଉଛି।
ତେଣୁ ନିଶ୍ଚୟ ଇଏ ବଡ଼ ଚ୍ୟାଲେଞ୍ଜ ମହାରାଷ୍ଟ୍ର ସରକାର ପାଇଁ ଏବଂ ତାକୁ କେମିତି ମୁକାବିଲା କରୁଛନ୍ତି। ଯଦିଓ ବର୍ଷାର ପୂର୍ବ ଅଭିଜ୍ଞତା ରହିଛି, ମୁକାବିଲା ବି କରାଯାଇଛି, ବର୍ଷାର ମାତ୍ରା ମହାରାଷ୍ଟ୍ରରେ ଅଧିକ ରହିଥାଏ, ତାର ପରବର୍ତ୍ତୀ ସ୍ଥିତିକୁ ଯଥେଷ୍ଟ ଭାବରେ ମାନେ ସମୟରେ ମୁକାବିଲା କରାଯାଇଛି। ତେଣୁ ଆଶା କରିବା ଏଇ ପ୍ରକାର ସ୍ଥିତିରେ ମଧ୍ୟ ରାଜ୍ୟ ସରକାର, ମହାରାଷ୍ଟ୍ର ସରକାର ଠିକ୍ ଭାବରେ ମୁକାବିଲା କରିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ, ଆମ ସହିତ ଆଲୋଚନା ରହିଥିବା।